ମୋଟୁ ଥାନା ଅଞ୍ଚଳରେ ବିରାଟ କାୟ ବେଲୁନ୍। ମାଲକାନଗିରି ଜିଲ୍ଲା ମୋଟୁ ଥାନାର ଲୁଗେଇ ପଞ୍ଚାୟତର PMV 83 ଗାଁଠାରୁ ପ୍ରାୟ 500 କିଲୋମିଟର ଦୂରରେ ଥିବା ଏକ ଚାଷ ଜମିରେ ଆଜି ସକାଳୁ ଆକାଶରୁ ଏକ ବିରାଟକାୟ ବେଲୁନ୍ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଥିଲା ସେହି ଅଞ୍ଚଳରେ। ଏ ସମ୍ପର୍କରେ ଅଞ୍ଚଳବାସୀ ତୁରନ୍ତ ମୋଟୁ ଥାନାକୁ ଜଣାଇଥିଲେ। ମୋଟୁ ଥାନା ଅଧିକାରୀ କାଲିମେଳା ଅଗ୍ନିଶମ ବିଭାଗକୁ ଜଣାଇବା ସହିତ ମୋଟୁ ଥାନାରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଘଟଣାସ୍ଥଳକୁ ପଠାଇଥିଲେ। ସୂଚନା ପାଇ କାଲିମେଳା ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲେ। ପଡ଼ିଥିବା ବେଲୁନରେ India Meteorological Department, Government of India, New Delhi ବୋଲି ଲେଖା ରହିଛି। ଉକ୍ତ ବେଲୁନଟିକୁ ମୋଟୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଏହା କୌଣସି ବିସ୍ଫୋରକ ସାମଗ୍ରୀ ନୁହେଁ ତ ଭାରତ ସରକାରଙ୍କ ପାଣିପାଗ ବିଭାଗର ହୋଇଥାଇପାରେ ବୋଲି ଅନୁମାନ କରାଯାଉଥିବା ଅଗ୍ନିଶମ ବିଭାଗର କେନ୍ଦ୍ର ଅଧିକାରୀ କହିଛନ୍ତି। ତେବେ ଯାଞ୍ଚ ପରେ ଜଣାପଡ଼ିବ ସେହି ବେଲୁନଟି କଣ ଏବଂ କାହିଁକି ସେହିଠାରେ ପଡ଼ିଥିଲା। ମାଲକାନଗିରି ଜିଲ୍ଲା କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।